ପ୍ରଦୂଷଣ ବଳୟରେ ଅନୁଗୋଳ, ପଦଯାତ୍ରା କରି ସଚେତନ କରାଇଲେ। ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମ୍ ଭୁବନେଶ୍ୱର ଆନୁକୂଲ୍ୟରେ ଅନୁଗୁଳ ସହର ରାଜ୍ୟର ପ୍ରମୁଖ ପ୍ରଦୂଷିତ ସହର ହୋଇଥିବା ଯୋଗୁଁ ବିଭିନ୍ନ ସଂଗଠନ ତଥା ଉତ୍କର୍ଷ ପରିବାର, ସଖୀ ପରିବାର ଓ ଅନୁଗୁଳ ଜିଲ୍ଲା ହ୍ୟୁମାନ୍ ରାଇଟ୍ ଫ୍ରଣ୍ଟ ଇଣ୍ଡିଆର ପ୍ରତିନିଧି ଦଳଙ୍କ ସହଯୋଗରେ ଆଜି 11 ଘଟିକା ସମୟରେ ଅନୁଗୁଳ ଶୈଳଶ୍ରୀ କ୍ଷେତ୍ରଠାରେ ଆୟୋଜିତ ପଦଯାତ୍ରାକୁ ଅନୁଗୁଳ ଡିଏସ୍ପି ଜିତେନ୍ଦ୍ର କୁମାର ଦଳାଇ, ଆଇନଜୀବୀ ରାଜୀବ ପଟ୍ଟନାୟକ, ଶିକ୍ଷାବିତ୍ ମଳୟ ଦାସ ପତାକା ଦେଖାଇ ପଦଯାତ୍ରାକୁ ଉଦ୍ଘାଟନ କରିଥିଲେ। ଉକ୍ତ ପଦଯାତ୍ରାରେ 100ରୁ ଉର୍ଦ୍ଧ୍ୱ ସଚେତନ ନାଗରିକ, ଆଇନଜୀବୀ, ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ବିଭିନ୍ନ ଗଣମାଧ୍ୟମରେ ଅନୁଗୁଳ ଜିଲ୍ଲା ସବୁଠାରୁ ପ୍ରଦୂଷଣର ସହର ବୋଲି ପ୍ରଚାର ହେବା ପରେ ଭୁବନେଶ୍ୱରର ସାମାଜିକ ଅନୁଷ୍ଠାନ ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମ୍ ନିଜ ପ୍ରଚେଷ୍ଟାରେ ଏକ ବସ୍ ଯୋଗେ ସାଧାରଣ ଜନତାଙ୍କୁ ଚେତାଇ ଦେବାକୁ ଆଗେଇ ଆସିଥିଲେ। ବର୍ଷା ପୂର୍ବରୁ 1000 ଗଛ ଲଗାଇବା ପାଇଁ ମନ୍ଦିର ପ୍ରାଙ୍ଗଣରେ ଶପଥ ନେଇଛନ୍ତି। ଉତ୍କର୍ଷ ପରିବାର ସଭାପତି ଭୀଷ୍ମ ସାହୁଙ୍କ ନେତୃତ୍ୱରେ ବୁଢ଼ୀ ଠାକୁରାଣୀ ମନ୍ଦିର ପରିସରରେ ବୃକ୍ଷରୋପଣ କରିଥିଲେ। ସମ୍ପାଦକ ହେମଦତୀ ବେହେରା, ଲିଟନ କୁମାର ସାହୁ, ଲୋହିତ ନାରାୟଣ ବେହେରା, କଳ୍ପତରୁ ସେଠୀ, ହ୍ୟୁମାନ୍ ରାଇଟ୍ ଫ୍ରଣ୍ଟ ଇଣ୍ଡିଆ ଟିମ୍ର ରଞ୍ଜିତ ପାତ୍ର, ଶିବାଶିଷ କର, ସୁଜିତ କୁମାର ବେହେରା, ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମ୍ର ସଭାପତି ସିଦ୍ଧାର୍ଥ ମିଶ୍ର, ଉପସଭାପତି ତିଲକେଶ୍ୱର ମହାନ୍ତ, ସମ୍ପାଦକ ସନ୍ତୋଷ ଦାସ, ସୁକାନ୍ତି ସାହୁ, ଚନ୍ଦ୍ରଶେଖର ସୁଣ୍ଡେରେ, ଡକ୍ଟର ଅଳକା ନନ୍ଦ, ସଖୀ ୱାନ୍ ଷ୍ଟପ୍ ସେଣ୍ଟର ପରିବାରର ପାୟଲ ମିଶ୍ର, ଶକ୍ତିସ୍ୱରୂପ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମୁଖ୍ୟ ଉଦ୍ଦେଶ୍ୟ ବୃକ୍ଷରୋପଣର ହେଲା ଯେ ଆମର ଯେଉଁ ପଲ୍ୟୁସନ୍ ହେଉଛି, ପଲ୍ୟୁସନ୍କୁ ରୋକ ଲଗାଇବା ପାଇଁ ଆମେ ଇଏ ଗୋଟେ ନିଆରା ପ୍ରୟାସ ଭୁବନେଶ୍ୱର ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମ୍ ଆନୁକୂଲ୍ୟରେ ଏବଂ ତା ସହିତ ଅନ୍ୟାନ୍ୟ ତିନିଟା ଏନ୍ଜିଓ ସହଯୋଗରେ ଆଜି ଆମେ କାମ କରୁଛୁ। ଇଏ ଉତ୍କର୍ଷ ଇଣ୍ଡିଆର ଗୋଟେ ବହୁତ, ଉତ୍କର୍ଷ ପରିବାରର ଗୋଟେ ବହୁତ ବଡ଼ ନିଆରା ପ୍ରୟାସ କି ସବୁ ଜାଗାରେ ଗଛ ରହିଲେ ଆମର କିପରି ପଲ୍ୟୁସନ୍ ଫ୍ରି ହେବ ଏବଂ ଲୋକ ଶାନ୍ତିରେ ରହିପାରିବେ, ନିଶ୍ୱାସ ମାରିପାରିବେ। ୟାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆକ୍ଚୁଆଲି ଦେଖନ୍ତୁ, ବର୍ତ୍ତମାନ ପଲ୍ୟୁସନ୍ ଆଉ ଗ୍ଲୋବାଲ୍ ୱାର୍ମିଂ ଏଇଟା ବିଶ୍ୱର ସମସ୍ୟା। ଖାଲି ଆମର ଓଡ଼ିଶା କି ଭାରତବର୍ଷରେ ନୁହେଁ, ଏଇଟା ସାରା ବିଶ୍ୱର ସମସ୍ୟା। ସେଇ ସମସ୍ୟାକୁ ଆଖି ଆଗରେ ରଖି ବର୍ତ୍ତମାନ ବିଶ୍ୱରେ, ଆମ ଭାରତବର୍ଷରେ ଯେତିକି ପଲ୍ୟୁସନ୍ ହେଇଛି, ଯେତିକି ଷ୍ଟେଟ୍ ପଲ୍ୟୁସନ୍ ହେଇଛି, ଏବେ ଯେତିକି ସହର ପଲ୍ୟୁଟେଡ଼୍ ଅଛି, ବର୍ତ୍ତମାନ ଅନୁଗୁଳ ସହର ବି ସେଇ ଭିତରକୁ ପଶିଲାଣି। ଓଡ଼ିଶାର ଇଏ ପ୍ରଥମ ସହର ଯିଏ ଏତେ ପଲ୍ୟୁସନ୍ ହେଇଛି ଦିଲ୍ଲୀ ପରେ। ତ ସେଥିପାଇଁ ଆମେ ଚାହିଁଲୁ, ଗୋଟେ ପଦକ୍ଷେପ ନେବାକୁ ଚାହିଁଲୁ, ଯେଉଁଥିପାଇଁ କି ଅନୁଗୁଳରେ ପଲ୍ୟୁସନ୍ର ମାତ୍ରା କମିବ ଟିକେ, କାର୍ବନ ଡାଇଅକ୍ସାଇଡ଼ କମିବ, ଅକ୍ସିଜେନର ଡେଭଲପମେଣ୍ଟ ହେବ। ଆଉ ସେଥିପାଇଁ ଆମେ ଚାହିଁଲୁ ବୃକ୍ଷରୋପଣ କରି। ବୃକ୍ଷରୋପଣ ପାଇଁ ଆମେ ସେଥିପାଇଁ ସଚେତନତା ଶିବିର କରିଥିଲୁ, ପଥପ୍ରାନ୍ତ ନାଟକ କରିଥିଲୁ, ରାଲି କରିଥିଲୁ। ଆଉ ଆଜି ଦେଖିଲେ ମନ୍ଦିର ପରିସରରେ, ଜଗନ୍ନାଥ ମନ୍ଦିର ପରିସରରେ ବୃକ୍ଷରୋପଣ କରାଗଲା। ଆମର ଉତ୍କର୍ଷ ଭାଇଙ୍କ ନେତୃତ୍ୱରେ, ରାଜୀବ ସାର୍ଙ୍କ ନେତୃତ୍ୱରେ, ତାଙ୍କ ଆମ ରାଇଜିଂ ଇଣ୍ଡିଆ ସିଟିଜେନ୍ସର ସଭାପତି ସିଦ୍ଧାର୍ଥ ମିଶ୍ରଙ୍କ ନେତୃତ୍ୱରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠି।
ଏଇ ଉଦ୍ଦେଶ୍ୟ ହେଲା ମାନେ ସୁଦୂର ଭୁବନେଶ୍ୱର ଆମେ ଆସିଛୁ, ଅନ୍ୟ କିଛି ନେଇକି ନୁହେଁ। ଯେହେତୁ କାର୍ବନ ସିଙ୍କ ହେଉନି, ବର୍ତ୍ତମାନ ଏୟାର କ୍ୱାଲିଟି ଇଣ୍ଡେକ୍ସ ବର୍ତ୍ତମାନ ବାରମ୍ବାର ମିଡ଼ିଆରେ ବାହାରୁଛି। ଓଡ଼ିଶାର ଆଠଟି ସହରରେ ମାନେ ଏୟାର କ୍ୱାଲିଟି ଇଣ୍ଡେକ୍ସର ଯାହା ମାନ ଯାହା ଦେଖାଯାଉଛି, ସେଥିରେ ଆମର ବାରିପଦାର ହାଇଏଷ୍ଟ, ଅନୁଗୁଳ ମଧ୍ୟ ତା ପଛକୁ ଏବଂ ଆମର ତାଳଚେର, ବାଲେଶ୍ୱର, କଟକ, ଭୁବନେଶ୍ୱର। ତେଣୁକରି ଏଇସବୁ ବିଶେଷ କରି ଅନୁଗୁଳକୁ ଆମେ କାହିଁ ବାଛିଲୁ ଆପଣ ଭାବିପାରନ୍ତି ଯେ ଯେମିତି ବାରମ୍ବାର ସିଦ୍ଧାର୍ଥ ଭାଇ କହୁଥିଲେ, ସାରା ଓଡ଼ିଶା ଆମର, କିନ୍ତୁ ଆମେ ଅନୁଗୁଳ ଯେହେତୁ ହାଇଏଷ୍ଟ ବାରମ୍ବାର ଇଣ୍ଡିକେଟ୍ କଲା ମିଡ଼ିଆରେ, ତେଣୁକରି ଆମେ ଆସିଲୁ ଯେ ଅନୁଗୁଳରେ ଡେଫିନେଟଲି କାର୍ବନ ସିଙ୍କ ହେଉନି। କାରଣ ଆମେ ଯେତେବେଳେ ସିଦ୍ଧାର୍ଥ ଭାଇ ଆସିଥିଲେ, ଅନୁଗୁଳରୁ 10-15 କିଲୋମିଟର ଦୂରରୁ ପୁରା ଧୂଆଁଳିଆ ପରିବେଶ ପୁରା ଥିଲା। ସେଟା ଆମ ଗ୍ରୁପରେ ଛଡ଼ା ହେଇଥିଲା। ତ ଡେଫିନେଟଲି କାର୍ବନ ସିଙ୍କ ହେଉନି, ତେଣୁକରି ଆମେ ଆସିଛୁ ବାରମ୍ବାର। ଅନୁଗୁଳବାସୀ ଅନ୍ତେବାସୀମାନେ ଜାଣୁଥିବେ, ବଟ୍ ଆମେ ଧାଇଁ ଆସିଛୁ ଗୋଟେ ମନରେ ଗଭୀର ସମବେଦନା ନେଇକି ଯେ ଆମେ ବି ଆପଣମାନଙ୍କୁ ଆଉଥରେ ଟିକେ ଚେତେଇ ଦେବୁ ଯେ କାର୍ବନ ସିଙ୍କ ଏଠି ହେଉନି, ଏଠି ପ୍ଲାଣ୍ଟେସନ୍ ହେବା ନିହାତି ଦରକାର। ତେଣୁକରି ଆସନ୍ତା ବର୍ଷା ଆସିଲା ମାନେ ଆମେ 1000 ଗଛ ନେଇକି ଆସିବୁ, ଏଠି ଗଛ ଲଗେଇବୁ ୱିଥ୍ ଟ୍ରି ଗାର୍ଡ଼ ଏବଂ ଗଛକୁ ଫୁଲ୍ ପ୍ରୋଟେକ୍ସନ୍ ଦେଇକି ଆସିବୁ ଏବଂ ରିକରିଂ ଭିଜିଟ୍ ଦେଇକି ଗଛକୁ ବଡ଼ କରିକି ଯିବୁ। ସେତେବେଳେ ଆମେ ଅନୁଗୁଳ ଭାଇ ଭଉଣୀଙ୍କର ହାତ ବଢ଼ିବାକୁ ବହୁତ
ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।